ସାର୍, ଯେବେଠୁ ମୁଁ ଆପଣଙ୍କ ବିଷୟରେ ସବୁ ସତ ଜାଣିବାକୁ ପାଇଲି, ସେବେଠୁ ଭାବୁଛି ଏତେ ବଡ଼ ମହାନ ବ୍ୟକ୍ତିତ୍ୱଙ୍କୁ ଆମ ଜେଲରେ କାହିଁକି ରଖିଛୁ। ହେଲେ ଆମେ ବା କ'ଣ କରିପାରିବା? ଆଇନ ତ ସମସ୍ତଙ୍କ ପାଇଁ ସମାନ ନା। ଫାଇନାଲି ଆପଣ ଆଜି ଜେଲରୁ ଯାଉଛନ୍ତି, ମୁଁ ବହୁତ ଖୁସି।
Thank you sir.
ଆଉ ହଁ, ଯଦି କେବେ ବି କିଛି ସାହାଯ୍ୟ ଦରକାର ପଡ଼େ ତାହେଲେ ମୋତେ ଜଣେଇବେ।
ଠିକ୍ ଅଛି ସାର୍, ବହୁତ ବହୁତ ଧନ୍ୟବାଦ।
ହଁ।
ସାଙ୍ଗ, ଚାଲ ଘରକୁ ଯିବା, ଚାଲ।
ନା, ମୁଁ ଫାର୍ଷ୍ଟ ମୋ ଦୀପ୍ତି ପାଖକୁ ଯିବି।
କହିଲା ଚାଲ ଘରକୁ ଯିବା ବୋଲି, ଚାଲ।
ମାନେ?
ମାନେ ଫାନେ କିଛି ନାହିଁ, ମତେ ତୁ ତା କଥା କିଛି ଆଉ କେବେ ବି କହିବୁନୁ, ବୁଝିଲୁ? ନେ ଦ।
ଏଇ ଜନ୍ମ କ'ଣ, 7 ଜନ୍ମ ଯାଏ ମୁଁ ତମକୁ ଅପେକ୍ଷା କରିବି, କଥା ଦଉଛି।
ଲୁହ ଦେଇକି ମୋ ଆଖିରେ କେମିତି ତୁ ହସି ପାରୁଛୁ, ଦୁଃଖ ଦେଇକି ମୋ ଛାତିରେ କେମିତି ତୁ ଖୁସି ହଉଛୁ। ଲୁହ ଦେଇକି ମୋ ଆଖିରେ କେମିତି ତୁ ହସି ପାରୁଛୁ, ଦୁଃଖ ଦେଇକି ମୋ ଛାତିରେ କେମିତି ତୁ ଖୁସି ହଉଛୁ। ଭାବିଛୁ କି ମୋ ଆଖିରେ ଲୁହ ଦେଇକି ତୁ ଖୁସିରେ ରହିବୁ?
ଜାଣିଛ, ତମକୁ ଗୋଟେ ସରପ୍ରାଇଜ୍ ଦେଇଥାନ୍ତି।
ଦେଖିଚୁ ତ ପ୍ରେମ ମୋର, ଏବେ ଘୃଣା ଦେଖିବୁ ତୁ ମୋ ଘୃଣା ଦେଖିବୁ। ଦେଖିଚୁ ତ ପ୍ରେମ ମୋର, ଏବେ ଘୃଣା ଦେଖିବୁ ତୁ ମୋ ଘୃଣା ଦେଖିବୁ। ଦେଖିଚୁ ତ ପ୍ରେମ ମୋର, ଏବେ ଘୃଣା ଦେଖିବୁ ତୁ ମୋ ଘୃଣା ଦେଖିବୁ। ତୋ ମିଛକୁ ସବୁ ସତ ଭାବି ଦେଲି ପ୍ରେମିକାର ମାନ୍ୟତା। ଆଜି ବୁଝିଲି ମୋ ପ୍ରେମ ପାଇଁ ନଥିଲା ଲୋ ତୋର ଯୋଗ୍ୟତା।
ହ୍ୟାଲୋ।
କ'ଣ କରୁଛ? ରାତି 12ଟା ହେଲାଣି, ଫୋନ୍ କରୁନ।
ମୁଁ ବୋଧେ 10:30 ବେଳକୁ କଲ୍ କରିଥିଲି, ନମ୍ବର ୱେଟିଂ ଥିଲା। ଫୋନ୍ ଦେଖିନ ବୋଧେ।
ଓ, ତାହେଲେ ମୁଁ ଦେଖିନି। ମୋ ଫୋନ୍ ମୋ ରୁମମେଟ୍ ନେଇଥିଲା। କ'ଣ ଡାଉଟ୍ କରୁଛ ନା କ'ଣ? ମୁଁ ସ୍କ୍ରିନସଟ୍ ପଠେଇବି?
ପଠାଅ ପଠାଅ।
ଆରେ।
କ'ଣ ଆରେ? ତମେ ହିଁ ତ ମୋତେ ସ୍କ୍ରିନସଟ୍ ପଠାଇବା ପାଇଁ କହିଥିଲ ନା, ମୁଁ ତ ମାଗିନି ନା। ମୋର ସେତିକି ବିଶ୍ୱାସ ଅଛି ମୋ ଭଲ ପାଇବା ଉପରେ, ହେଲା।
ଉଫ୍, ହଉ ଧନ, କୁହ କ'ଣ କରୁଛ?
ପଢ଼ୁଥିଲି, କାଲି ମୋର ଇଣ୍ଟରଭ୍ୟୁ ଅଛି।
କାଲି?
ହୁଁ।
ତାମାନେ କାଲି କ'ଣ ତମର ମନେ ନାହିଁ?
କାଲି କ'ଣ? ଓ ଭାଇ, କାଲି ତମର ବର୍ଥଡେ। ହ୍ୟାପି ବର୍ଥଡେ ମୋ ଧନ, happy birthday.
Thank you.
ସରି, ଭୁଲି ଯାଇଥିଲି ଏତେ ପ୍ରେସର ଭିତରେ। ଶୁଣ, କାଲି ମୋର 12ଟା ବେଳକୁ ଇଣ୍ଟରଭ୍ୟୁ ଅଛି, ତମେ 9ଟାରେ ପଳେଇ ଆସିବ, ଆମେ ପାର୍କରେ କେକ୍ କାଟିଦେବା, ହେଲା। ଦେନ୍ ମୁଁ ଇଣ୍ଟରଭ୍ୟୁରୁ ଫେରିଲା ପରେ ଆମେ ଇଭିନିଂରେ ତମ ପାଇଁ ସରପ୍ରାଇଜ୍ ପ୍ଲାନିଂ ରଖିବା, ହେଲା।
ହଉ, ଠିକ୍ ଅଛି, ମୁଁ 9ଟାରେ ପହଞ୍ଚିଯିବି।
ଲେଟ୍ କରିବନି।
ହଉ, ତମେ ପଢ଼, ମୁଁ ଶୋଉଛି, ହେଲା। Love you, good night.
The number you are trying to call is currently not reachable. The number you are trying to call is currently not reachable.
Hi, ମୁଁ ଦୀପ୍ତିର ବୟଫ୍ରେଣ୍ଡ କହୁଛି।
ହାଏ।
ଆକ୍ଚୁଆଲି ଦୀପ୍ତିର ଫୋନ୍ ଲାଗୁନି।
ହେଲେ ସେ ତ ସକାଳେ ତମ ସାଙ୍ଗରେ ବାଇକ୍ରେ ବସି ଗଲା ନା?
ମୋ ସାଙ୍ଗରେ?
ହଁ, ତମେ ହିଁ ସକାଳେ ଆସିଥିଲ ବୋଧେ ତାକୁ ନବା ପାଇଁ। ସିଏ ବି କାଲି ରାତିରେ ଫୋନରେ କଥା ହଉଥିଲା ତା ବୟଫ୍ରେଣ୍ଡ ସହିତ, I mean ତମ ସହିତ, କୋଉ ହୋଟେଲ ନା ଓୟୋ ଯିବା ପାଇଁ, ବର୍ଥଡେ ସେଲିବ୍ରେସନ କରିବା ପାଇଁ। ଆକ୍ଚୁଆଲି ସରି, ସେ ତ କେବେ ତା ବୟଫ୍ରେଣ୍ଡ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବନି, ତ ମୁଁ ଜାଣିବି କେମିତି? ହଉ ଦେଖିବା, ମୁଁ କଲ୍ କରୁଛି ତାକୁ।
ମୋ ଫୋନ୍ ମୋ ରୁମମେଟ୍ ନେଇଥିଲା। କ'ଣ ଡାଉଟ୍ କରୁଛ ନା କ'ଣ?
ମୋର ସେତିକି ବିଶ୍ୱାସ ଅଛି ମୋ ଭଲ ପାଇବା ଉପରେ, ହେଲା।
କୋଉ ହୋଟେଲ ନା ଓୟୋ ଯିବା ପାଇଁ, ବର୍ଥଡେ ସେଲିବ୍ରେସନ କରିବା ପାଇଁ।
ପ୍ଲିଜ୍ ମଣ୍ଟି, ମୋ କଥା ଟିକେ ଶୁଣ ଏଥର। ଯାହା ହେଲା ବହୁତ ହେଲା, ଏବେ ସେସବୁ ପ୍ଲିଜ୍ ଡିଲିଟ୍ କର। ହାତ ଯୋଡ଼ୁଛି, ମୋର ବି ଲାଇଫ୍ ଅଛି, ମୋ କଥା ଟିକେ ଚିନ୍ତା କର ପ୍ଲିଜ୍। ମୋତେ ମରିବାକୁ ବାଧ୍ୟ କରନି ପ୍ଲିଜ୍।
ହେଇ, କ'ଣ ହେଲା? ଏଠି କ'ଣ କରୁଛ? ମୁଁ ସକାଳୁ ଏତେ ଥର କଲ୍ କଲିଣି, ରେସ୍ପନ୍ସ କରୁନ କ'ଣ ପାଇଁ? ଆରେ କ'ଣ ହେଲା? ତମେ କାନ୍ଦୁଛ କ'ଣ ପାଇଁ?
I am sorry.
ହେଇ, ରିଲାକ୍ସ, କାନ୍ଦନି। କ'ଣ ହେଇଛି?
ସେ ମୋତେ ବ୍ଲାକମେଲ୍ କରୁଛି।
Blackmail? Did you sleep with him? ମୁଁ କ'ଣ ପଚାରୁଛି ବୋଧେ ତମେ ଶୋଇଥିଲ ତା ସହିତ?
ଆରେ, ତମକୁ କହିଥିଲି ନା ୟାର, ସେ ମୋର ଏକ୍ସ ବୟଫ୍ରେଣ୍ଡ ଥିଲା, ଭଲ ପାଉଥିଲି ତାକୁ। ମୁଁ କ'ଣ ଜାଣିଥିଲି ସେ ମୋ ସହିତ ଏମିତି କରିବ ବୋଲି?
ଭାଇ, ଦୀପ୍ତିକୁ ମୁଁ ବହୁତ ଭଲ ପାଏ। ତମର ତା ସହିତ ପାଷ୍ଟରେ ଯାହା ବି ହେଇଥିଲା, ପ୍ଲିଜ୍ ସେସବୁ ଡିଲିଟ୍ କରିଦିଅ, ନହେଲେ।
ନହେଲେ କ'ଣ ବେ? ମାରିବୁ ମତେ? ଓଏ, କ'ଣ କହିଲୁ ବେ? କ'ଣ କହିଲୁ?
କ'ଣ କହିଲୁ? ଡିଲିଟ୍ କରିଦେବି ନାଇଁ? ଡିଲିଟ୍। ଦେଖ ଦେଖ, ତୋ ଗର୍ଲଫ୍ରେଣ୍ଡ ମୋ ସହିତ କେମିତି ମଜା ନେଉଥିଲା। ଦେଖିଲୁ?
Shoot me. Shoot me.
ତୋ ମିଛକୁ ସବୁ ସତ ଭାବି ଦେଲି ପ୍ରେମିକାର ମାନ୍ୟତା। ଆଜି ବୁଝିଲି ମୋ ପ୍ରେମ ପାଇଁ ନଥିଲା ଲୋ ତୋର ଯୋଗ୍ୟତା। ଓ ଭାଙ୍ଗିଦେଲୁ ତ ମୋ ହୃଦୟକୁ, ଏତିକି ମନେ ରଖିବୁ। ଆଜି ପାଉଛି ମୁଁ ଯେତେ କଷ୍ଟ, ଦିନେ ନା ଦିନେ ତୁ ପାଇବୁ। ଭାବିଛୁ କି ମତେ ଛାଡ଼ି ଆଉ କା ସାଥିରେ ତୁ ଖୁସିରେ ରହିବୁ? ଦେଖିଚୁ ତ ପ୍ରେମ ମୋର, ଏବେ ଘୃଣା ଦେଖିବୁ, ତୁ ମୋ ଘୃଣା ଦେଖିବୁ। ଦେଖିଛୁ ତ ପ୍ରେମ ମୋର, ଏବେ ଘୃଣା ଦେଖିବୁ, ତୁ ମୋ ଘୃଣା ଦେଖିବୁ। ଦେଖିଛୁ ତ ପ୍ରେମ ମୋର, ଏବେ ଘୃଣା ଦେଖିବୁ, ତୁ ମୋ ଘୃଣା ଦେଖିବୁ।
ସାର୍, ମୋ ହଜବେଣ୍ଡକୁ ଜଣେ କିଡନାପ୍ କରିକି ବହୁତ ଟର୍ଚର କରୁଛି।
ହୁଁ। ଯିଏ କିଡନାପ୍ କରିଛି ତା ବିଷୟରେ କିଛି ଜାଣିଛନ୍ତି? ସେ କିଏ ଆଉ କାହିଁକି କିଡନାପ୍ କରିଛି, ଏନି ଆଇଡିଆ?
ସାର୍, କାହିଁକି କିଡନାପ୍ କରିଛି ମୁଁ ଜାଣିନି, କିନ୍ତୁ ମୋ ଆଖି ସାମ୍ନାରେ ସେ ମୋ ହଜବେଣ୍ଡକୁ ବାଡ଼େଇକି ନେଇଗଲା।
ଆଚ୍ଛା।
ସାର୍, ଟିକେ ରୁହନ୍ତୁ, ମୁଁ ସେ କିଡନାପରର ଫଟୋ ଦେଖାଉଛି।
ଆପଣ ୟାଙ୍କୁ ଜାଣିଛନ୍ତି?
ହଁ ସାର୍, ବହୁତ ଭଲ ଭାବରେ ଜାଣିଛି।
ଆଚ୍ଛା। ମ୍ୟାଡ଼ାମ୍, ଆପଣ ଜାଣିବାରେ ଭୁଲ କରିଦେଇଛନ୍ତି ବୋଧେ। ବୁଝିପାରୁଛି, ମଣିଷ ଚିହ୍ନିବାରେ ବେଳେବେଳେ ଏମିତି ଭୁଲ ହେଇଯାଏ। ଆପଣ ଯାହା କଥା କହୁଛନ୍ତି।
ମିଳିଲେନି ତତେ ଆଉ କେହି, ମନ ସାଥେ ମୋର ଖେଳିଲୁ। ସାତ ଜନମକୁ କଥା ଦେଇ ଧନ କାଇଁ ଠକି ଦେଲୁ? ନି ସରେ ଦ ନି ରେ ସରେ ଗ ରେ ସରେ ନି ସରେ ଦ ନି ଦ।
ଛାଡ଼, ଯାହା ହେଇଗଲା ହେଇଗଲା, ଯାହା ହେଇଯାଇଛି ହେଇଯାଇଛି। ମୁଁ ତମକୁ ଭଲ ପାଉଥିଲି, ତମକୁ ଭଲ ପାଉଛି। ଅପେକ୍ଷା କରିବ ନା ମୋତେ?
ମୁଁ ଆସୁଛି।
ଏଇ ଜନ୍ମ କ'ଣ, 7 ଜନ୍ମ ଯାଏଁ ମୁଁ ତମକୁ ଅପେକ୍ଷା କରିବି, କଥା ଦଉଛି।
ଏତେ ଭଲ ପାଉଥିଲି ତତେ, କେମିତି ଭୁଲି ଗଲୁ ତୁ? ମରିଯିବି ପଛେ ଆଉ କେବେ ଭଲ ପାଇବିନି କାହାକୁ।
ଏସବୁ ବାହାନା ବନ୍ଦ କର। ମୁଁ ହାତ ଯୋଡ଼ୁଛି, ମୋ ହଜବେଣ୍ଡକୁ ଫେରେଇ ଦିଅ।
ଭାବିଛୁ କି ଆଉ କା ସିନ୍ଦୁର ନାଇଲେ ତୁ ଖୁସିରେ ରହିବୁ? ଦେଖିଚୁ ତ ପ୍ରେମ ମୋର, ଏବେ ଘୃଣା ଦେଖିବୁ ତୁ ମୋ ଘୃଣା ଦେଖିବୁ। ଦେଖିଚୁ ତ ପ୍ରେମ ମୋର, ଏବେ ଘୃଣା ଦେଖିବୁ ତୁ ମୋ ଘୃଣା ଦେଖିବୁ। ଦେଖିଛୁ ତ ପ୍ରେମ ମୋର, ଏବେ ଘୃଣା ଦେଖିବୁ ତୁ ମୋ ଘୃଣା ଦେଖିବୁ।
ଛାଡ଼। ଇଏ ୟାଙ୍କ ଫଟୋ ଏଇଠି କ'ଣ ପାଇଁ ଲାଗିଛି?
ଇଏ ଗୋଟେ ସ୍ମଗଲର। ସୁନ୍ଦରୀ ଝିଅମାନଙ୍କୁ ଫସେଇ ବାହା ହେଇ ଦୁବାଇ ନେଇଯାଏ ଆଉ ସେଇଠି ତାଙ୍କୁ ବିକ୍ରି କରିଦେଇକି ଆସେ।
ଗତ 2 ବର୍ଷ ହେଲାଣି 3ରୁ ଅଧିକ କେସ୍ ଆମ ପାଖକୁ ଆସିଛି। ହେଲେ ତା ନେଟୱାର୍କ ଏତେ ବଡ଼ ଯେ ସେ ସବୁଥରକ ପୋଲିସ ହାତରୁ ବଞ୍ଚି ଯାଉଛି।
ମିଛ, ସବୁ ମିଛ। ତମେ ମାନେ ସମସ୍ତେ ମିଶିକି ଡ୍ରାମା କରୁଛ ଏଇଠି।
ହଁ, ମିଛ କହୁଛୁ ଆମେ ସମସ୍ତେ। ହଁ, ଆମେ ସମସ୍ତେ ମିଶିକି ଡ୍ରାମା କରୁଛୁ। ତମକୁ ତମ ସ୍ୱାମୀ ଦରକାର ନା? ଚାଲ।
ହୁଁ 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 ଖୋଲ ଖୋଲ ଖୋଲ, ଜଲ୍ଦି ଖୋଲ। ଏ କିଏ ବେ? କିଏ ମତେ ଏଠି ବାନ୍ଧୁଛୁ ବେ? ଜାଣିଛ, ସକାଳେ ତମକୁ ଆଜି ଗୋଟେ ସରପ୍ରାଇଜ୍ ଦେଇଥାନ୍ତି, ହେଲେ ଛାଡ଼, ଆମେ ଆଜି ଦୁବାଇ ଯାଉଛେ। ସକାଳେ ତମକୁ ମୁଁ ଏଇଟା ସରପ୍ରାଇଜ୍ ଦେଇଥାନ୍ତି। ଦେଖ, ମୁଁ ଟିକେଟ୍ ବି କରିସାରିଛି। ତମ ଫୋନ୍ଟା ଦେଲ। ଆରେ ଦିଅ ତମ ଫୋନ୍ଟା। ଆରେ ଦଉନ। ତମେ ଏଇଠି ଥାଅ, ମୁଁ ଟିକେ ଯାଇକି ଆସୁଛି।
हेलो, कौन?
हाँ भाईजान, मैं ऋषभ बोल रहा हूँ।
अरे ऋषभ, तुम कहाँ हो? कब से तुम्हें कॉल कर रहा हूँ।
भाईजान, मैं अभी एयरपोर्ट आ रहा हूँ।
हाँ हाँ, जल्दी आ जाओ, सिर्फ 2 घंटे बचे हैं।
हाँ भाईजान, मैं आ रहा हूँ। ओहो, ଆରେ ତମ ଫୋନ୍ଟା ନିଅ, ଚାଲ ଯିବା।
କାହା ସହିତ କଥା ହଉଥିଲ ତମେ?
ଦେଖ, ଏସବୁ କହିବା ପାଇଁ ଏବେ ସମୟ ନାହିଁ, ଚାଲ।
ମୁଁ ଯିବିନି।
ଦେଖ, ମୋତେ ରଗାଉନି କହୁଛି।
ମୁଁ ଯିବିନି କହିଲି ନା।
ଓ ସରି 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 ସରି। ଦେଖ, ଭଲରେ କହୁଛି, ମୋ ସହିତ ଚାଲ, ନହେଲେ ଏଇଠି ମାରିକି ପୋତିଦେବି, କେହି ଜାଣି ବି ପାରିବେନି। ଚାଲ।
ପ୍ରେମ, ଧନ।
ଧନ, ମୋର ଭୁଲ ହେଇଯାଇଛି, ପ୍ଲିଜ୍ ମୋତେ କ୍ଷମା କରିଦିଅ।
ଭୁଲ? କୋଉ ଭୁଲ କଥା କହୁଛ?
ଦେଖ, ତମେ ମୋତେ ଭୁଲ ବୁଝନି। ବେଳେବେଳେ ପରିସ୍ଥିତି ବି ବୁଝିବାକୁ ପଡ଼ିଥାଏ। ଖାଲି ବାହା ହେଇକି ଏକାଠି ରହିବାଟା ପ୍ରେମ ହେଇନଥାଏ।
ମା, ଏବେ ତୁ ମତେ ପ୍ରେମ ଶିଖେଇବୁ?
ଇଏ କ'ଣ ବେ, କ'ଣ ସବୁ ଚାଲିଛି ଏଠି, କିଛି ବୁଝିପାରୁନି।
କଣ୍ଟିନ୍ୟୁ।
କେମିତି ଅପେକ୍ଷା କରିଥାନ୍ତି କୁହ? ତମେ ଜେଲରେ ଥିଲ, ତମ ନାଁରେ ମର୍ଡରର ଆରୋପ ଲାଗିଥିଲା। କ'ଣ କ'ଣ କହିଥାନ୍ତା ସମାଜ ମତେ? ଗୋଟେ କ୍ରିମିନାଲକୁ ବାହା ହେବା ପାଇଁ ଅପେକ୍ଷା କରିଛୁ?
ବାহ, ମୁଁ ଗୋଟେ ମର୍ଡରର, ମୁଁ ଗୋଟେ କ୍ରିମିନାଲ।
ଏଠି କି ପାର୍ଟ ଚାଲିଛି ବେ? ଏଇ ଚାଲ।
ବେ, ତୋ କାନରେ ପଶିଲାନି ନା ତୁ ବୁଝିପାରିଲୁନି? ମୁଁ ଗୋଟେ କ୍ରିମିନାଲ, ମୁଁ ଗୋଟେ ମର୍ଡରର, ମୁଁ ଗୋଟେ କ୍ରିମିନାଲ। ହଁ, ମୁଁ ଭଲ ପାଇକି କ୍ରାଇମ୍ କରିଛି, ତାଠୁ ବଡ଼ କ୍ରାଇମ୍ କରିଛି ବିଶ୍ୱାସ କରିକି। ମୁଁ ତତେ ଭଲ ପାଇକି ଆଜି କ୍ରିମିନାଲ ହେଇଗଲି, ହେଲେ ତୁ କ'ଣ ପାଇଲୁ? ଯାହାକୁ ତୁ ପ୍ରଥମେ ଭଲ ପାଉଥିଲୁ ସେ ତୋ ସହିତ ଖେଳିକି ବ୍ଲାକମେଲ କଲା। ଯାହାକୁ ତୁ ହାତ ଧରିକି ବାହା ହେଲୁ ସେ ତତେ ନେଇକି ମାର୍କେଟରେ ବିକି ଦେବାକୁ ଯାଉଥିଲା। ହେଲେ ତୁ ତାକୁ ବୁଝିପାରିଲୁନି, ତାକୁ ହିଁ ଧୋକା ଦେଲୁ ଯିଏ ତତେ ପ୍ରକୃତରେ ଭଲ ପାଉଥିଲା।
I am sorry, ଏଇଥରକ ମତେ କ୍ଷମା କରିଦିଅ।
Cheating is not a mistake, cheating is a choice. But ମୁଁ ତୋର ମିଷ୍ଟେକ୍ ବାଲା ଚିଟିଂକୁ କ୍ଷମା କରିଦେଇଥିଲି, ହେଲେ ଏବେ ତୋର ଚଏସ୍ ବାଲା ଚିଟିଂକୁ କେମିତି କ୍ଷମା କରିପାରିବି? ହଁ, ହଉ ଶୁଣ, କହୁଛୁ ଯଦି ଏତିକି କରିପାରିବି, ଜୀବନରେ କେବେ ବି ମୋ ସାମ୍ନାକୁ ଆସିବୁନି, ଜୀବନ ନେଇଯିବି।
ସାର୍, ଆସନ୍ତୁ।
ହଇଲୋ, ଇଏ କ'ଣ ତୋ ଘର ଲୋକ? ଏକୁ ଏତେ ସମ୍ମାନ ସହିତ ଆଣୁଛୁ? ମୁଁ କ'ଣ ଓଡ଼ିଶାର ସବୁଠୁ ବଡ଼ କ୍ରିମିନାଲ? ମୋତେ ଧକ୍କା ଦେଇକି ନେଇକି ଆସୁଛୁ? ଏ ଶୁଣ, ଦୁବାଇ ଯିବୁ?
ଏଇ, ସିଏ କିଏ ତୁ ଜାଣିଛୁ?
ଦେଖିଚୁ ତ ପ୍ରେମ